ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀଙ୍କ ସମୟ ନାହିଁ। ପୋଲାଭରମ ସମ୍ପର୍କରେ ଆଲୋଚନା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ବିଧାନସଭା ଗୃହ କମିଟିକୁ ସମୟ ଦେଲେ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହି ପ୍ରକଳ୍ପ ହେଲେ ଅନେକ ଗାଁ ଜଳମଗ୍ନ ହେବ। ଏହି ଅଭିଯୋଗ କରି ବିଧାନସଭା ଅଚଳ କରିବା ସହ ଦୁଇ ଦୁଇ ଥର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଥିଲେ ଶାସକ ଦଳ। ଏହା ଭିତରେ ଡିସେମ୍ବର 27ରୁ ଜାନୁଆରୀ 18 ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ମଧ୍ୟ ଗୃହ କମିଟି ନିବେଦନ କରିଥିଲା। ହେଲେ ପ୍ରଧାନମନ୍ତ୍ରୀ ସମୟ ନ ଦେବାରୁ ବଢୁଛି ରାଜନୈତିକ ଅସନ୍ତୋଷ। ପ୍ରଧାନମନ୍ତ୍ରୀଙ୍କୁ ବିଦେଶ ଗସ୍ତ କରିବାକୁ ସମୟ ହେଉନି, ହେଲେ ଗୃହ କମିଟି ପାଇଁ ସମୟ ନାହିଁ ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ବିଜେପିର ଯୁକ୍ତି, ପୋଲାଭରମ ଉପରେ ଆଲୋଚନା ନୀତି ଆୟୋଗ ବୈଠକରେ ହୋଇଥାନ୍ତା, ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗ ନ ଦେବାରୁ ସମସ୍ୟା ଉପୁଜୁଛି। କଂଗ୍ରେସର ଯୁକ୍ତି, ବିଜେପି ନିଜ ଆଡୁ ପୋଲାଭରମ ବନ୍ଦ କରିବା ପାଇଁ ପଦକ୍ଷେପ ନେବା କଥା।
ରାଜନୀତି କରିବା ଏକମାତ୍ର ଉଦ୍ଦେଶ୍ୟ। ବାସ୍ତବରେ ଓଡ଼ିଶା କେମିତି ଲାଭାନ୍ୱିତ ହେବ ଜଳସେଚନ କ୍ଷେତ୍ରରେ, ସେଟା ନାହିଁ। ମୁଁ ତ କହୁଛି, ଏ ଜବାବ ନବୀନ ବାବୁ ଦେବା ଦରକାର ଯେ 16 ବର୍ଷ ଭିତରେ କାହିଁକି ଓଡ଼ିଶାର ଇଞ୍ଚେ ଜମି ଜଳସେଚିତ ହୋଇପାରିଲାନି। ସେ ନିଜେ ଜଳସେଚନ ମନ୍ତ୍ରୀ। ଯେତେ ଯେତେ ବଡ଼ ବଡ଼ ପ୍ରକଳ୍ପ ତାଙ୍କ ସମୟରେ ଆରମ୍ଭ ହେଇନି, ତା ପୂର୍ବରୁ ଆରମ୍ଭ ହେଇଛି, କିନ୍ତୁ ତାଙ୍କ ସମୟରେ ବି ସରିପାରି ନାହିଁ। କାହିଁକି ସେ ଜବାବ ଦେବେନି?
ଓଡ଼ିଶା ବିଧାନସଭାର ଗୃହ କମିଟି, ଯେଉଁଥିରେ ଅନ୍ୟ ଦଳର ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିଥିଲେ। ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ବେଳକୁ ବହୁତ ସମୟ ଅଛି। ଦେଶ ଭିତରେ ଏଭଳି ଏକ ସମସ୍ୟା, ରାଜ୍ୟ ଚାରୋଟି ରାଜ୍ୟର ଏଇଭଳି ବିବାଦ, ଏ ସମୟରେ ଯେତେବେଳେ ବିବାଦ ହୁଏ, କେନ୍ଦ୍ର ହସ୍ତକ୍ଷେପ କରେ ରାଜ୍ୟ ରାଜ୍ୟ ଭିତରେ ଭିତରେ। ଏଠି ତ କେନ୍ଦ୍ର ପକ୍ଷ ହୋଇଗଲାଣି। ଏବଂ କୋଅପରେଟିଭ ଫେଡେରାଲିଜିମ୍ କଥା ଯେଉଁ କୁହାହେଉଥିଲା, ସଂଘୀୟ ବ୍ୟବସ୍ଥା ହେବ, ସହଯୋଗ ରହିବ ସମସ୍ତଙ୍କର, ଇଏ ଶୁଭ ଲକ୍ଷଣ କୋଅପରେଟିଭ ଫେଡେରାଲିଜିମ୍ ନୁହେଁ। ଯଦି ପ୍ରଧାନମନ୍ତ୍ରୀ ସମୟ ନ ଦିଅନ୍ତି, ଆର ସୁଦୂର ପ୍ରସାରୀ ପ୍ରଭାବ ହେବ ରାଜ୍ୟ କେନ୍ଦ୍ର ସମ୍ପର୍କ ଉପରେ।
ଯଦି ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ବିଜେପିର ଯେଉଁମାନେ ଅଛନ୍ତି କେନ୍ଦ୍ରରେ ସରକାରରେ ଅଛନ୍ତି କିମ୍ବା ଯେଉଁମାନେ ଦଳରେ ଅଛନ୍ତି, ସେମାନେ ମଧ୍ୟ ତାକୁ ଷ୍ଟାଣ୍ଡ ନେଇକି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯେଉଁ ଦାବି ତାକୁ ଉପସ୍ଥାପିତ କରି ଓଡ଼ିଶାର ସ୍ୱାର୍ଥକୁ ଯଦି ଇଏ କରନ୍ତେ, ହାସଲ କରନ୍ତେ, କ୍ଷତି କ'ଣ ଅଛି? ବିଜେପି ଯଦି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଉଦ୍ୟମ କରିବ, ଏଥିରେ କ୍ଷତି କ'ଣ ଅଛି?